କାଲି ଜନମାଷ୍ଟମୀ, ମାନେ ମୋ ଲଡ୍ଡୁ ଗୋପାଳଙ୍କ ବର୍ଥଡେ। ସେଥିପାଇଁ ପୂର୍ବ ଦିନରୁ ସବୁ ଜିନିଷ ନେଇ ଆସିବି ବୋଲି ଭାବିଲି। ଯିଏ ମୋତେ ସବୁ ଦେଇଛି, ମୁଁ ତାକୁ ଅବା ଉପହାରରେ କ'ଣ ଦେବି? କିନ୍ତୁ ଦୋକାନୀ ଗୋଟେ ଏତେ ସୁନ୍ଦର କ୍ୟୁଟ୍ ବଂଶୀ ଥିଲା ଯେ ସେଇଟାକୁ କୃଷ୍ଣଙ୍କ ପାଇଁ ନେଇ ଆସିବି ବୋଲି ଭାବିଲି। ଘରେ ଛୋଟ କୃଷ୍ଣଙ୍କ ଫଟୋ ନଥିଲା, ସେଥିପାଇଁ କାଲି ନେଇ ଆସିଥିଲି। ଆଉ ସବୁ ଠାକୁରଙ୍କୁ ପୂଜା କଲାବେଳେ ଦିନରେ ତାଙ୍କୁ ବି ବସେଇ ଆସ୍ଥାନରେ ପୂଜା କଲି। ସନ୍ଧ୍ୟାରେ ଭୋଗ ପାଇଁ ଏଇଠି ମୁଁ ରାବିଡ଼ି ବନଉଥିଲି। ରାବିଡ଼ି ସହିତ ତାଙ୍କର ଯେତିକ ଫେଭରେଟ୍ ଫ୍ରୁଟ୍ ଥିଲା, ସବୁ ଟିକେ ଟିକେ ରଖି ଘରେ ପୂଜା କଲି। ପୁଣି ବାହାରି ଗଲି ମୁଁ ମନ୍ଦିର। ସନ୍ଧ୍ୟାରେ କଳସ ବି ବସେଇ ଦେଇଥିଲି। ଆଉ ମନ୍ଦିର ଗଲା ପରେ ମୁଁ ଏଇଆ ଅନୁଭବ କଲି ଯେ କୃଷ୍ଣଙ୍କୁ ଦେଖି ମୁଁ ସତରେ ହଜି ଯାଇଥିଲି। ଘରକୁ ଆସି ବହି ପଢ଼ି ପୂଜା ଶେଷ କଲି ଆଉ ଆଶା କଲି ଏଇ ଜନମାଷ୍ଟମୀ ଏମିତି ମୁଁ ସବୁ ବର୍ଷ ପୂଜା କରିବି ଆଉ ସେଲିବ୍ରେଟ୍ କରିବି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।